ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲେନ୍। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା 2ରୁ 3 ବଖରା ଘର। ସୂଚନା ଅନୁସାରେ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମ ପଞ୍ଚାୟତର ସେନାପତି ସାହିରେ ବସବାସ କରୁଥିବା ପୀତବାସ ସେନାପତିଙ୍କ ଘର ଗତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଦୁଇ ବଖରା ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଯାହାଫଳରେ ପୀତବାସ ସେନାପତିଙ୍କ ସମ୍ପୂର୍ଣ୍ଣ ଘରର ସମସ୍ତ ଜିନିଷ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ସେଥିପାଇଁ ସେ ସରକାରୀ ସହାୟତା ପାଇଁ ସରକାରଙ୍କ ପାଖରେ ନିବେଦନ ମଧ୍ୟ କରିଛନ୍ତି। ଏଥିସହିତ କିଛି ସମାଜସେବୀ ସହଯୋଗର ହାତ ବଢ଼ାଇବା ନିମନ୍ତେ ସେ ବହୁତ ଅନୁରୋଧ ମଧ୍ୟ କରିଛନ୍ତି। ଅସ୍ତରଙ୍ଗରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ନ୍ୟୁଜ୍ କରିଦେଲେ କପି ତ ବାଟ କରିଦେବୁ, ମିଳିବନି। କାହା ଘର କି? ଆମରି ଟିକେ କେମିତି କ'ଣ ହେଲା ଟିକେ? ସର୍ଟ ସର୍କିଟ୍ କରେଣ୍ଟ ଫରେଣ୍ଟ ଲାଗିଛି କି?
ହଁ, କରେଣ୍ଟ ତାର ବା ସେଇ ଏଇ ବୋର୍ଡ଼।